ଆମ ଜ୍ୟୋତି ଦିଦି ତରଫରୁ ହଉଛି ଅଭଡା ପାର୍ଟି।
ବ୍ଲଗର ଆସିଗଲେ, ବ୍ଲଗର ବ୍ଲଗର।
କଣ୍ଟେଣ୍ଟ ଛାଡ଼ିବାନି। ୟେସ୍, क्योंकि साथ
ଆଜିକାର ଆଟ୍ରାକ୍ସନ ହେଉଛନ୍ତି ଆମର ଜ୍ୟୋତି।
Hello guys.
ମାର୍ଗଶିର ମାସ ପ୍ରଥମ ଗୁରୁବାରରେ।
ଆରେ ବା, କଣ ଗୋଟେ ଆସିଛି ଦେଖିବା। ଟିଂ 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 ଟିଂ।
ଯେହେତୁ ଆଜି
ୱାଓ!
କେକ୍ ଖାଇବୁନି, ଆଉ ସୋମେନ ଭାଇ, ସମସ୍ତେ ଏଇଠି ପୁରା ଏକଜୁଟ ହେଇଯାଇଛନ୍ତି। କି ଖୁସି! ଆଉ ଏଇଠି ଜ୍ୟୋତିର ବର।
ଜ୍ୟୋତିର ବର ନୁହଁ, ଭାରତୀର ବର।
ତା ବରକୁ କ୍ଷମା ମାଗିଦେଲି। ଆକ୍ଚୁଆଲି ଏଇ ଛେନାପୋଡ଼ର ଆଇଡିଆଟା ହଉଛି ଆମ ଡାଇରେକ୍ଟର ଆଲୋକ ହିଁ ଆଣିଛନ୍ତି ଛେନାପୋଡ଼। ଛେନାପୋଡ଼ ଉପରେ ଜ୍ୟୋତିର ଫଟୋ।
Happy birthday to you.
ଏଇ ଆମ ମା ପୁଅକୁ ଏକାଠି ଦେ ଛେନାପୋଡ଼। ଏଇ ଆମ ମା ପୁଅକୁ ଦେଖନ୍ତୁ। ଏଇ ଆମ ମା ପୁଅକୁ ବି ଏକାଠି ଖୁଆଇବି ଛେନାପୋଡ଼, ହେଲା।
ହଁ, ବାସ୍। ଆଜି ମୋ ସେଟ୍ରେ ବି ମୁଁ ମୋ ଜନ୍ମଦିନକୁ ବହୁତ ଭଲ ଭାବରେ ପାଳନ କରୁଛି।
ଆଚ୍ଛା, କ୍ଷୀରି ପାଇଁ ଗୋଟେ ଜାଗା ଆଣ, ପିତ୍ତଳରେ ଦିଅନି କ୍ଷୀରି, ପିତା ଲାଗିବ।
ରଘୁନାଥ ଜୀଉ, କଟକର ତେଲେଙ୍ଗା ପୀଠରୁ ମୁଁ ମଗେଇଥିଲି ଅଭଡ଼ା। ସମସ୍ତଙ୍କ ପାଇଁ ଅଛି। ଚାଲନ୍ତୁ, ଏବେ ମୁଁ ବି ଖାଇବି। କ୍ଷୀରି ଅଛି, କ୍ଷୀରି ଅଛି ଆପଣ।
କ୍ଷୀରି ଅଛି ତ।
ଆହୁରି ଗୋଟେ ଅଛି, ରସଗୋଲା ବି ଅଛି।
ଦେଖନ୍ତୁ, ଇଏ ହଉଛି ଆମର ସ୍ପେଶାଲ ମିଠା ଡାଲି, ଅନ୍ନ, ବେସର
ଅନ୍ନ, ଡାଲି, ଏଇଟା କଣ?
ଇଏ ହଉଛି ମିକ୍ସ ତରକାରୀ।
ମିକ୍ସ ତରକାରୀ।
ଇଏ ହଉଛି
ଏଇଟା ହେଲା ବେସର କଣ ଗୋଟେ। ହଁ, ଏଇଟା ଛେନାର ତରକାରୀ, ଏଇଟା ଖଟା, ଆଉ କ୍ଷୀରି ଅଛି, ରସଗୋଲା ଅଛି।
ଦେଖିବେ ନା ସ୍ପେଶାଲ ଡିଶଟା କଣ?